ହ୍ୟାଲୋ ଫ୍ରେଣ୍ଡ, ମୁଁ ସୋନି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। କ'ଣ କହିବି, ଭିଡ଼ିଓ ବନେଇ ପାରୁନି ଆ ପାଇଁ ଇଏ ମୋତେ ବହୁତ ବିଜି କରିଦେଉଛି। କାମ କରୁଛି ନା, କେତେ ସମୟ ପୁରା କାମ କରୁଛି, ବହୁତ କାମ ଆସିଛି, ଟେଲରିଂ କାମ, ପୁଣି ନିଜ କଥା ଅପେକ୍ଷା କାମ ଆଗ କରିବା ପାଇଁ ପଡ଼ୁଛି। ଏମିତିରେ ବି ମୋ ମେସିନ୍ ବହୁତ ଭଲ, ବହୁତ ଭଲ ପାଏ ମୋ ମେସିନ୍କି। ବିଜି ତ ରହୁଛି ଆ ପାଇଁ ଟିକେ, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ତାପରେ ବି ମୋବାଇଲ ନେଇକି ଯାଉଛନ୍ତି ହାରି, ଯେତେବେଳେ ଆସୁଛନ୍ତି ନେଇକି ପଳାଉଛନ୍ତି ମୋବାଇଲ। ଗାଡ଼ି ଚଲେଇ ଯାଉଛନ୍ତି, ଟ୍ରାକ୍ଟର ଚଲାଉଛନ୍ତି, ସେ କହୁଛନ୍ତି ଟାଇମ୍ ଦେଖିବି, ମୋତେ ମୋବାଇଲ ଦିଅ। ଏଇଥିପାଇଁକା ଏମିତି ହେଇକିରି ଭିଡ଼ିଓ ବନେଇ ହେଉନି ଠିକ୍ସେ। ଓହୋ, କେତେବେଳେ କରି ଟିକେ ରେଷ୍ଟ ମିଳିଲା। ଏଇଟା ଅଧା କରିଛି, ବ୍ଲାଉଜଟା ଅଧା କରିଛି। ଆଜି ମୋ ସାଙ୍ଗମାନେ ବି ଆସିଥିଲେ, କେତେ ଦିନ ପରେ ତାଙ୍କ ସାଙ୍ଗରେ ଦେଖା ହେଲା। ସେମାନେ କହୁଥିଲେ, କହିଲେ ଆମ ଗାଁ ଆଡ଼େ ଯାଉନୁ। ମୁଁ କହିଲି ହଁ ଯିବି, ଏମିତି ଟିକେ କାମ ବିଜି ରହିଯାଇଛି। ସେ କହିଲେ ଆମ ଗାଁ ଆଡ଼େ ଆସିବୁ, ପୁରା ଜଙ୍ଗଲ ଏରିଆ, ବଢ଼ିଆ ଭିଡ଼ିଓ କରିବା ପାଇଁ ତୋତେ ଭଲ ହେବ। ମୁଁ କହିଲି ହଁ, ଟିକେ ଫ୍ରି ହେଲାଠୁ ଯିବି। ସେଥିପାଇଁକା ଘରୁ ବାହାରି ପାରୁନି। ଆପଣମାନେ ଭାବୁଥିବେ ଖାଲି ସବୁବେଳେ ଘର ଭିତରେ ରହିକି ଭିଡ଼ିଓ ବନାଉଛି, ବିଜି ରହିଯାଉଛି ଆଉ କ'ଣ। ହଉ, ଆମ ସର୍ଟ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆମ ଏ ଲଙ୍ଗ୍ ଭିଡ଼ିଓକୁ ବି ସେମିତି ଭଲ ପାଇବା ଦିଅନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ। ଆପଣମାନେ ତ ଜାଣିଥିବେ ନା, ଜଣେ କ୍ରିଏଟର୍କୁ ବଢ଼ାଇବା ପାଇଁ ହେଲେ କାହାର ନା କାହାର ସପୋର୍ଟ ମାନେ ନିହାତି ଦରକାର। ଆଶା କରୁଛି ଆପଣମାନେ ଆମକୁ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ବିନା ଆମେ ପାଦେ ବି ଆଗକୁ ଯାଇପାରିବୁନି। ଆମର ତ ସହଜକେ ନୂଆ ଚ୍ୟାନେଲ୍, ଟିକେ ବି ହେଲେ ମାନେ କ'ଣ କହିବୁ। ଏଥିରେ ତ ଆମେ ଘରଠୁ ଦୂରେଇକି ରହୁଛୁ, ଆମର ବହୁତ ମନ ଦୁଃଖ। ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମ ଫ୍ୟାମିଲି ଆପଣ ହୁଅନ୍ତୁ। କେତେ କଷ୍ଟରେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ଆମକୁ ଆଗକୁ ଯିବା ପାଇଁ ହେଲେ। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ହଉ, ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ତ ଆସିଥିଲେ ଭିଡ଼ିଓ କରିବା ପାଇଁ, ପୁଣି କହିଲେ ଗାଧେଇ ନାହାନ୍ତି, ଏଇନା ଜଷ୍ଟ ଆସିକି ଘରେ ପହଞ୍ଚିଲେ। ହଉ, କାଲି ତାଙ୍କ ସାଥିରେ ଭିଡ଼ିଓ ବନେଇବୁ। ଆଜି ସନ୍ଧ୍ୟାରେ ଗୋଟେ ଜାଗାକୁ ଯିବାର ଅଛି, ଭଲ ଜାଗାଟେ, ସେଇଠି ବୁଲିକି ଆସିଲେ କାଲିର ଭିଡ଼ିଓରେ ଆସିବ। ଆଉ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।